ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରୁ ପୁଣି ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଯେତେବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ସେତେବେଳେ ସାମ୍ନାକୁ ଆସୁଛି ଏଭଳି ଏକ ଚିତ୍ର, ଯାହାକୁ ନେଇ ଗ୍ରାମବାସୀଙ୍କର ପ୍ରଶାସନକୁ ସିଧା ପ୍ରଶ୍ନ। ଲଳିତ ପଞ୍ଚାୟତରେ ଥିବା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧର ବୁଢ଼ୀ ଜାଗୁଳେଇ ଉପ୍ରାମୟୀ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହାକୁ ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ। ସ୍କୁଲ ଶିକ୍ଷକଙ୍କ ଅଭାବ ହେତୁ ପିଲାଙ୍କ ପାଠପଢ଼ାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟିଏ ଦୁଇଟି ରୁମ୍ରେ ପାଠ ପଢ଼ାଯାଉଛି, ଯାହାକୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀଙ୍କ ବାପା ମା। ଏପଟେ ଆହୁରି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ବିଡିଓଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବିଡିଓ ମହାଶୟ।
ନାଥ ପ୍ରଧାନ, ଘର କଲ୍ୟାଣପୁର।
କ'ଣ କହିବେ ଯୋଉ ସମସ୍ୟା?
ଇଏ ଆମର ଯେଉଁ ଗଙ୍ଗାଧର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ଏଠି ବ୍ୟାପକ ଦୁର୍ନୀତି ଚାଲିଛି। ଏଠି କୌଣସି ତିନି ଜଣ ଶିକ୍ଷକ ଥିଲେ। ସେ ତିନି ଜଣ ଶିକ୍ଷକରୁ ଜଣେ ଅଛନ୍ତି ହେଡ଼ମାଷ୍ଟର ସୁପ୍ରଭା ଦାସ, ସେ 3 ମାସ ହେଲାଣି ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ଯିଏ ଭଲ ଆମ ଟିଚର ଥିଲେ, ମାନେ ଶୈଳବାଳା ସିଂ, ସାଇନ୍ସ ମ୍ୟାଥମେଟିକ୍ସ ପଢ଼ିଥିଲେ, ତାଙ୍କୁ ସେମାନେ ଟ୍ରାନ୍ସଫର୍ କରାଇ ଦେଇଛନ୍ତି। ଆଉ ଜଣେ ଅଛନ୍ତି ଯିଏ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ କି ମଲ୍ଲିକ, ଲତା ମଲ୍ଲିକ, ଜଣେ ମାତ୍ର ଟିଚର ଅଛନ୍ତି। ଆମେ ବିଓଙ୍କୁ ବାରମ୍ବାର ଫୋନ୍ କରୁଛୁ, ସାର୍ ଜଣେ ଆପଣ ନେଇଗଲେ ଟିଚର ନା CRC report ଦେଲେ ଯେ କେମିତି ସେ କାହା ଦେହ ଖରାପ ହେଇଛି, କିଛି ତ ରିପୋର୍ଟ ଦେଇନି, ତ ଆମେ ସେଇ ଯୋଗୁଁ ଟ୍ରାନ୍ସଫର୍ କରିଦେଲେ। ଆମେ ତୁରନ୍ତ ଜଣେ ମାଷ୍ଟରକୁ ଏଠି ଦେଉଛୁ। ବାହାରୁଛନ୍ତି ଆମେ, ସେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ। ବିଓ କହୁଛନ୍ତି ହଁ ଆମେ ଆରେଞ୍ଜ କରିଛୁ, ମାଷ୍ଟର ଆସିବ। କାହିଁ ଆଜି ଯାଏଁ କୌଣସି ମାଷ୍ଟରକୁ ପଠେଇଲେନି। ପରୀକ୍ଷା ଚାଲିଛି କ'ଣ, ଯିଏ ପ୍ରେସିଡେଣ୍ଟ ତାଙ୍କର ଯିଏ କମିଟିରେ ସବୁ ମେମ୍ବର ଅଛନ୍ତି, ସେମାନେ ଧରା ଛୁଆଁ ଦେଉନାହାନ୍ତି। ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ପିଲା ଏଠି ପଢ଼ୁନି, ସେ ଜୋସେଫ ସ୍କୁଲ ନଳିପୁରରେ ପଢ଼ୁଛି। ଏଠି ପଢ଼ୁଛନ୍ତି ଆମର ପ୍ରଥମରୁ ପଞ୍ଚମ ଯାକେ ପ୍ରାଇମେରୀ ସ୍କୁଲ, ଆଉ ତାଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲ ହେଉଛି ME school. ଏଠି ରୁମ୍ ଅଛି ଯେଉଁଟା ପ୍ରାଇମେରୀ ସ୍କୁଲ, ସେମାନେ ଆଗରୁ ME school master ଯେଉଁଠି ପଢ଼ଉଥିଲେ, ସେ ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ ପଢ଼ାଉଛନ୍ତି। ଆଉ ଗୋଟିଏ ରୁମ୍ରେ, ଆଉ ଦୁଇଟି ରୁମ୍ ଅଛି। ଆଉ ଗୋଟିଏ ରୁମ୍ରେ ପ୍ରଥମରୁ ତୃତୀୟ ଯାଏଁ ପିଲା ବସୁଛନ୍ତି। ନାଇଁ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ବସୁଛନ୍ତି। ଅଫିସ୍ ଘର ବାରଣ୍ଡାରେ ବସୁଥିଲେ ପ୍ରଥମରୁ ଦ୍ୱିତୀୟ ପିଲା, ଏବେ ବସୁଛନ୍ତି ଅଫିସ୍ ଘରେ।
କିଛି ଲୋକ କ'ଣ
ଆମେ ଯାଉଛୁ ଆଜ୍ଞା, ଠିକ୍ ସେ ପାଠ ପଢ଼ା ଆଉ ଦୁଇ ଜଣ ଭଲ ଟିଚର ଅଛନ୍ତି, ହେଡ଼ମାଷ୍ଟର ବଦଳରେ ଆଉ ଜଣେ ହେଡ଼ମାଷ୍ଟର ଆସନ୍ତୁ, ଆଉ ଦୁଇ ଜଣ ଟିଚର ଆଇଲେ ପିଲା ପଢ଼େଇବେ। ପ୍ରେସିଡେଣ୍ଟକୁ ତାଗିଦ ହେଉ, କାହିଁ ଆପଣଙ୍କ ପିଲା ନାହାନ୍ତି, ଭଲ ମନ୍ଦ କ'ଣ କେମିତି ପଢ଼ୁଛନ୍ତି, କେତେ ପିଲା ପଢ଼ୁଛନ୍ତି, କେତେ ପିଲା ଆସୁଛି ଆଡ଼ମିସନ୍ ଅଛନ୍ତି, କେତେ ପିଲା ବାହାରେ ପଢ଼ୁଛନ୍ତି, ଆପଣ ଶିକ୍ଷକଙ୍କ ଠାରୁ ବୁଝିକି ବୁଝନ୍ତୁ।
ଆଜ୍ଞା, ମୋ ନାଁ ଗୌତମ ରାଉତ। ପିଲା ପାଠ ପଢ଼ୁଛନ୍ତି, ସାର୍ଙ୍କର ଅଭାବ, ସାର୍ ନାହାନ୍ତି, ଗୋଟିଏ ଟିଚର ସେ ପଢ଼େଇ ପାରୁନାହାନ୍ତି ସୁଚାରୁ ରୂପେ। ତା ବାଦେ ତାଙ୍କର ମେଣ୍ଟାଲ ଡିଫେକ୍ଟ ବି ଅଛି। ଆମର ତିନି ଜଣ ଟିଚର ଦରକାର, ବର୍ତ୍ତମାନ ଗୋଟିଏ ଟିଚର। କିନ୍ତୁ ଆମ ପିଲା ଆମେ ଟ୍ୟୁସନ୍ ନ କଲେ ପାଠ ପଢ଼େଇ ପାରୁନୁ। କ୍ଲାସ୍ ଅଛି ପଞ୍ଚମ ଯାକେ, ନା ଠିକ୍ ସୁଚାରୁ ରୂପେ ନାହିଁ, ସୁଚାରୁ ରୂପେ ନାହିଁ। ତା ସହିତ ଆମର ଆଟେଣ୍ଡାନ୍ସ କାହିଁ ଆମେ ସେମିତି ଜାଣିପାରୁନୁ, କିଛି ରୁଟିନ୍ ଫୁଟିନ୍ କିଛି ନାହିଁ। ହଁ, ସିରିଏଲ୍ ସେମିତି କହି ହେଉନି ଠିକ୍ ସେ।
ଆପଣ ଅଭିଯୋଗ କରିଛନ୍ତି କମିଟି?
ସଭାପତି ଆଜ୍ଞା ଦେଖା ନାହାନ୍ତି ମୋଟେ। ସଭାପତି ତାଙ୍କର ପିଲା ଅଛନ୍ତି କି ନାହିଁ କହିପାରୁନୁ, କିନ୍ତୁ ମନକୁ ମନ କରିଛନ୍ତି ସେମାନେ। ହଁ, ଜଣେଇଥିଲୁ, କିଛି ଷ୍ଟେପ୍ ନେଉନାହାନ୍ତି। ହଁ, ବୁଝିଦେବା, ପିଲା ପଠେଇବା, ମାଷ୍ଟର ପଠେଇବା, ବୁଝିବା। ଏ ବିଷୟରେ ଆମର ପ୍ରାଇମେରୀ ସ୍କୁଲ ପିଲା ବସୁଥିଲେ ବାରଣ୍ଡାରେ। ଆମେ କିଛି ଲୋକ ଆସିକି ଅଭିଯୋଗ କରିବାରୁ ବର୍ତ୍ତମାନ ଅଫିସରେ ବସାଉଛନ୍ତି ପ୍ରାଇମେରୀ ସ୍କୁଲ ଛୁଆଙ୍କୁ। ମାଇନର ସ୍କୁଲ ଛୁଆଙ୍କୁ ସେମାନେ ଆଙ୍କ ପ୍ରାଇମେରୀ ସ୍କୁଲ ଯେଉଁଠି ସେଇ ଜାଗାରେ ବସାଉଛନ୍ତି। ଆମ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇ ଅସୁବିଧା।
ମଞ୍ଜୁଲତା ରାଉତ। ସ୍କୁଲରେ ଘର ନାହିଁ, ମାନେ ଯେଉଁ ପଞ୍ଚମ ଯାକେ ଯେଉଁ ପ୍ରାଇମେରୀ ସ୍କୁଲ, ତାଙ୍କର ଘର ନାହିଁ, ଷଷ୍ଠ ସପ୍ତମ ଘର ନାହିଁ। ସେ ଯେଉଁ ସେମାନେ ବସୁଛନ୍ତି କେଉଁଠି? ଯେଉଁ ପଞ୍ଚମ ଯାକେ ଯେଉଁ କ୍ଲାସ୍, ସେଥିରେ ବସୁଛନ୍ତି ଷଷ୍ଠ ସପ୍ତମ ପିଲା। ଆଉ ଅସୁବିଧା କ'ଣ, ଟିଚର୍ ମୋଟେ ନାହାନ୍ତି ଦୁଇ ଜଣ। ଦୁଇ ଜଣରୁ ଜଣଙ୍କର ଦେହ ଖରାପ 3 ମାସ ହେଲାଣି, ଆଉ ସେ ଜଣେ ଅଛନ୍ତି, ସେ ପଢ଼େଇ ପାରୁନାହାନ୍ତି। ପ୍ରେସିଡେଣ୍ଟ ତାଙ୍କର ନାହାନ୍ତି ପିଲା, ସେ ପ୍ରେସିଡେଣ୍ଟ ଅଛନ୍ତି, କୌଣସି କଥା ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଯେମିତି ଗୋଟେ ଟିଚର୍ ଦରକାର। ଆଉ ତାଙ୍କର ସାଢ଼େ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି।
ପ୍ରେସିଡେଣ୍ଟ ପିଲା କେଉଁଠି? ନା ଏଠି?
ହଁ, ନାଁ ଅଛି, କ'ଣ ମୁଁ ଜାଣିନି।
ପରିଚୟ ଦେବେ।
ମୋ ନାଁ ହେଉଛି ପୁଷ୍ପଲତା ମଲ୍ଲିକ। ମୁଁ ଆସିଷ୍ଟାଣ୍ଟ ଟିଚର୍ ଅଛି ଗଙ୍ଗାଧର ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲରେ। ଆଉ ମୋର ସହକର୍ମୀ ଯିଏ ଥିଲେ ସୁପ୍ରଭା ଦେଇ, ତାଙ୍କୁ ହଠାତ୍ ସେ ବି ଜାଣିନାହାନ୍ତି ଭଲ ଭାବରେ, ସ୍କୁଲକୁ ଆସୁଥିଲେ, ସେ ଗଲେ ମେଡ଼ିକାଲ, ଗଲେ, ପଳେଇଲେ ଏକୁଟିଆ। ସ୍କୁଲ ଯାଇନାହାନ୍ତି, ତାଙ୍କ ଘରେ ରବିବାର ଥିଲା।
ରବିବାର ସେ ପଳାଇଛନ୍ତି। ଆମେ ତାପରେ ଶୁଣିଲୁ ସିଏ ଯାଇକି ଅପରେସନ୍ ହେଇଯାଇଛନ୍ତି, ଇମର୍ଜେନ୍ସି ଛୁଟିରେ ତାଙ୍କର ଅଛନ୍ତି।
ଛୁଟିରେ ଅଛନ୍ତି କେତେ ଦିନ ପାଇଁ?
ସେ କେତେ ଦିନ ପାଇଁ ଅଛନ୍ତି ମୁଁ କହିପାରିବିନି। ସେ ମାନେ ଯେଉଁ ବିଓଙ୍କୁ ଜଣେଇକି ରହିଛନ୍ତି।
ଏବେ ପିଲା ଏ ନେଇ ଆପଣ କ'ଣ କହିବେ?
ହେଉଛି। ଏ ନେଇ ମୁଁ ଉପରସ୍ଥ କର୍ମଚାରୀ ଯେଉଁ ଅଛନ୍ତି, ଆମର ବିଓ ଅଛନ୍ତି, ଏବିଓ ଅଛନ୍ତି, ସେମାନଙ୍କ ତାଙ୍କ ଉପରକୁ ଭୁବନେଶ୍ୱରର ଆମର ଆମେ ଅଛୁ ଗଙ୍ଗାଧର ପ୍ରାଥମିକ ସ୍କୁଲରେ ମୁଁ ଜଣେ।
କେତୋଟି କ୍ଲାସ୍?
କ୍ଲାସ୍।
କେମିତି କ'ଣ?
ମୁଁ ତ ସିଆଡ଼ୁ ଆସୁଛି, ଆଗେ ପିଲାଙ୍କୁ ଗେଟ୍ ଖୋଲିକିରି ପିଲାଙ୍କୁ ପଶେଇଲା ବେଳକୁ ପିଲା ପ୍ରାର୍ଥନା କରିବେ, ତାଙ୍କ ମାନେ ଯେଉଁ ତା ପୂର୍ବରୁ ଘରଦ୍ୱାର ସବୁ କ୍ଲିନ୍, ନିଟ୍ କ୍ଲିନ୍ କରିବାକୁ ପଡ଼ୁଛି। ତାପରେ 5ଟା କ୍ଲାସ୍ ନାଇଁ, ଗୋଟେ ମୁଁ ଗୋଟେ 2-3 ଦିନ ଖଣ୍ଡେ ରହିଛି।
ଗୋଟେ ଟିଚର
ତାପରେ ବିଓଙ୍କୁ ଯାଇକି ଦେଖା କରିଥିଲି। ମୁଁ କହିଲି ସାର୍, ଆଉ 5ଟା ବେଳେ ଦେଖା କରିଥିଲି। ମୁଁ କହିଲି ସାର୍, ଆଉ ଏମିତି ଦିଦି ଅପରେସନ୍ ହେଇଯାଇଛନ୍ତି, ଖବର ପଠାଇଥିଲେ ଆଉ ଦେଇଛନ୍ତି ଆପ୍ଲିକେସନ୍ ଛାଡ଼ିଛନ୍ତି କେଉଁଥିରେ ନା ମୋବାଇଲରେ।
ସ୍କୁଲରେ ଯିଏ ସଭାପତି ଅଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ସେ ଦିଦି ତାଙ୍କର ଜାଣନ୍ତି, ସେ ମୁଁ କିଛି କହିପାରିବିନି ସେ ବିଷୟରେ। ମୁଁ କେମିତି କହିବି ପିଲା ତାଙ୍କର? ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁଠି ସତ କହିଲେ ଅପ୍ରିୟ, ସେଠି କାହିଁକି ଯିବା ସତ କହିବାକୁ?
ଧନ୍ୟବାଦ।
ଏନେଇ ଆମେ ବିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ବିଓ କହିଥିଲେ, ଅଭିଯୋଗ ପରେ ଆମେ ଟିଚର ଦେଇଛୁ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।